କହିବି।
ଆରେ, କଣ ହେଇଛି ଭାଇ?
ଆରେ, କାହିଁକି ମୁଁ ବ୍ୟସ୍ତ ଅଛି, ତୋର କଣ କିଛି ମନେ ନାହିଁ?
କାଇଁ, ମୋର ତ କିଛି ମନେ ପଡୁନି।
ହଁ, ମନେ ବା କାହିଁକି ପଡିବ? ପୋଲିସ ଲୋକ ନା, ଡ୍ୟୁଟି କରି କରି ସବୁ ତ ପାଶୋରି ଦେଲୁଣି। ଆରେ, ମୁଁ ଜମାରୁ ଭୁଲିନି। ଆଜି ହେଉଛି ତୋ ଜନ୍ମଦିନ। ଆରେ, ବାପା ଥିଲେ ସିନା ଜନ୍ମଦିନଟା ଜାକଜମକରେ ପାଳନ କରିଥାନ୍ତେ, ହେଲେ ମୁଁ ତ ଅଛି। ତୋ ପାଇଁ ଖଣ୍ଡେ ନୂଆ ପ୍ୟାଣ୍ଟ ସାର୍ଟ ଆଣିଥିଲେ ତୋ ମନ ଦୁଃଖ ନଥାନ୍ତା। ଆସିଲୁ, ଆସିଲୁ। ନେଲୁ ନେଲୁ, ଏ ପ୍ୟାଣ୍ଟ ସାର୍ଟଟା ପିନ୍ଧି ଆସିଲୁ।
ନୂଆ ପ୍ୟାଣ୍ଟ, ନୂଆ ସାର୍ଟ। ଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି ସତ, କିନ୍ତୁ ଏତେ ଟଙ୍କା ତୁମେ କେଉଁଠୁ ଆଣିଲ?
ତୁ ମତେ ସନ୍ଦେହ କରୁଛୁ କୁଲିଗିରି କରି?
ନା, ତୁମ ଉପରେ ମୋର ସନ୍ଦେହ ହଉଛି। ତୁମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ ଦେଖି, କୁଲିଗିରି କରି ଟଙ୍କା ଆଣିଛ?
ମୁଁ କହିପାରିବି ନାହିଁ।
କାହିଁ କହିପାରିବନି? ତମେ ଯଦି ସତ୍ୟବାନ ସାଧୁ ପୁରୁଷ, ତାହେଲେ କହିପାରିବନି କାହିଁକି? ତାହେଲେ ମୋ ଅନୁମାନଟା ଠିକ, ତମେ ସ୍ମଗଲିଂ ଗ୍ୟାଙ୍ଗରେ କାମ କରୁଛ, ଆଉ ଯାହାର ପ୍ରମାଣ ପୋଲିସ ଫାଇଲରେ ଅଛି।
ଆରେ ଶିଶିର, ତୁ କାହାକୁ କଣ କହୁଛୁ?
କହୁଛି ତୁମକୁ। ତୁମେ ତମ ଭାଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧିପାର, କିନ୍ତୁ ଏ ଇନ୍ସପେକ୍ଟର ଶିଶିର ପଟ୍ଟନାୟକ ଆଖିକୁ ଫାଙ୍କିଦେବା ଏତେ ସହଜ କଥା ନୁହେଁ। ଏ ସମାଜର ଗୋଟାଏ କଳଙ୍କ।
ହଁ, ମୁଁ ଗୋଟାଏ କଳଙ୍କ। କହିପାରିବୁ, କହିପାରିବୁ କାହା ପାଇଁ ଏ କଳଙ୍କ? ତୋତେ ମଣିଷ କରିବାଟା ମୋର କଣ ଭୁଲ? ପୋଲିସ ଅଫିସର କରିବାଟା ମୋର କଣ ଅପରାଧ?
ହଁ, ଭୁଲ, ଅନ୍ୟାୟ, ଅପରାଧ। ପାଠ ନ ପଢି ମୁଁ ରିକ୍ସା ଟାଣିଥାନ୍ତି, କୁଲିଗିରି କରିଥାନ୍ତି, ବରଂ ଭଲ ହୋଇଥାନ୍ତା। ଏ ସମାଜ ଜଣେ ପୋଲିସ ଅଫିସର ଆଉ ମୋ ଭାଇ ଜଣେ ସ୍ମଗଲର। ଏ ଶିଶିର ଆଜି କାହାକୁ ମୁଁ ଦେଖେଇବ? ଧିକ୍ ଧିକ୍, ଶତଧିକ୍ ମୋ ଭାଇ ପଣିଆକୁ। ଏ ସମାଜ ମତେ ଉପହାସ କରି କହୁଛି, ଏଠି ଗୋଟାଏ ଭାଇ ଆଇନ ଗଢୁଛି, ଆଉ ଗୋଟେ ଭାଇ ଆଇନ ଭାଙ୍ଗୁଛି। ଲୁଚକାଳି ଖେଳଟା ଶେଷ ହୋଇଯାଇଛି ଭାଇ, ହାତଟା ଦେଖେଇ ଦିଅ। You are under arrest.
ବାର ଇନ୍ସପେକ୍ଟର, ତୋ ଭାଇଜାନର ତୁ ଠିକ ପ୍ରତିଜ୍ଞା ନେଇଛୁ। ଆରେ, ପିନ୍ଧା ହାତକଡ଼ି, ହେଇଯାଉ ମତେ ଜେଲ, ଆରେ ହେଇଯାଉ ମତେ ବାସେ।
ଭାଇ।
ବାବା, ଆଜି ମୋର 50,000 ଟଙ୍କା ଦରକାର, ଗୋଟାଏ ଜରୁରୀ କାମ ଅଛି।
50,000 ଟଙ୍କା? କିନ୍ତୁ କାହିଁକି? ଏତେ ଗୁଡ଼ାଏ ଟଙ୍କା ମୋ ପାଖରେ ନାହିଁ, ମୁଁ ତୋତେ ଦେଇପାରିବି ନାହିଁ। ମୁଁ ଦେଖୁଛି ତୁ ଆଜିକାଲି ବେଶୀ ବିଶୃଙ୍ଖଳିତ ହେଉ।
ହେରୋଇନ, ଚରସ, ବ୍ରାଉନ ସୁଗାର ବେପାର କରୁଛ।
ପ୍ରମାଣ ଦେଇପାରିବେ ଇନ୍ସପେକ୍ଟର?
ଓଇ, shut up! ପ୍ରମାଣ ନଥାଇ ଆଇନ କାହାକୁ ଆରେଷ୍ଟ କରନା। ଆଉ ତା ଛଡ଼ା ତୋର ଅସଲ କାରନାମା।